ହଉଛି ତ? ତମେ ବି ଶୋଇ ଯାଇନ ଆଉ ନା? ଶୋଇବାକୁ ଯାଇନ?
4 ଦିନ ହେଲା, 4 ଦିନ ହେଲା ମୁଁ ତମକୁ କିଛି ଦେଇପାରିନି।
ଭିଡ଼ିଓ କରୁନ, ଭିଡ଼ିଓ କର।
କି ମୁଁ ବି ନିଜେ କିଛି ଖାଇନି।
ନେଇଯାରେ।
ଆଜି ତମ ନାମକୁ ପିଇ ପିଇ
8ଟା ହବ, ଆହୁରି ଅଛି ବା।
ମୋ ଉଦରକୁ ମୁଁ ଶାନ୍ତି କରିବି।
ଆଉ 5ଟା ଦୃଶ୍ୟ ଅଛି। ଆଉ 5ଟା ଅଛି।
ଗୋବିନ୍ଦ।
8ଟା ହେଇଯିବ ଯଦି କାଟିବେ ଯଦି ବୋଲେ ସରିଯିବ ଜଲ୍ଦି, କାଟିବେନି ବୋଲେ ସରିବନି। ଆଉ 5ଟା ଅଛି ବା, ଟୋଟାଲ 16 17ଟା ଦୃଶ୍ୟ। ହଁ, 17ଟା ଦୃଶ୍ୟ।
ସେ ମକରନ୍ଦ
ହଁ, ଏଇଟା ଲାଷ୍ଟ ସିନ୍ ରିଲେସନ୍।
କରି ହେଲେ ସେଇ ବ୍ରଜ ନାରୀ ସେ
ସ୍କ୍ରିନ୍ ଦେଖ, ସ୍କ୍ରିନ୍।
ନାରୀଙ୍କ ଭୟରେ ମୋ ନାମ ଥାଉ।
ପୁଅ କହିଲ ଭିଡ଼ିଓ ବନେଇଲ ନା? ପୁଅ କହିଛ? ଆର ମୁଁ ପଠେଇଦେବି।
ମନ ନିଅଙ୍ଗରେ ଥାଉ।
ପୁଅ କହୁଥିଲା ଭାଇ କରିବେ।
କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି।
ମୋତେ ସିକୁନା ମାନେ, ସିକୁନା ମାନେ ଭିଡ଼ିଓ କରିପାରିବିନି।
ମାନେ କେତେ ଟଙ୍କା ଦେଇଛନ୍ତି। ଚାଲ, ଆମେ ବାପାଙ୍କୁ ଖାଇବାକୁ ଦେବା ଆଉ ତାଙ୍କୁ ମେଡିକାଲ ନେଇଯିବା, ତାଙ୍କ ଦେହ ଭଲ ହେଇଯିବ। ଚାଲ। ବାପା।
ବାପା ନାହାନ୍ତି ଆଉ।
ବାପା ଶୋଇପଡ଼ିଛନ୍ତି।
ବାପା ନାହାନ୍ତି।
ପେଟର ଭୋକକୁ ସମ୍ଭାଳି ନ ପାରି ବାପାଟା ମୋର ଶୋଇଯାଇଛି ଲୋ ଚୈତି।
ସିଏ ଶୋଇ ପଡ଼ିଛନ୍ତି।
ଏଇ ଡାକ ବାପାଙ୍କୁ, ଡାକ।
ଧର, ଧର,
ଆମେ ତାଙ୍କୁ ମେଡିକାଲ ନେଇଯିବା।
ବାପା, ଉଠୁନ ବାପା, ଆମେ ତୋ ପାଇଁ କେତେ ପିଠା ଆଣିଛୁ, ଖାଇବା ଆଣିଛୁ ବାପା। ହ୍ୟାଲୋ, ଏ ଚୈତି, ବାପା କାହିଁକି ଉଠୁନାହାନ୍ତି?
ମଲା ମର, ତାଙ୍କୁ ଡାକୁନ, ଶୋଇ ପଡ଼ିଥିବେ, ଡାକ।
ବାପା, ଏ ବାପା, ବାପା ଉଠୁନ, ଖାଇବ। ବାପା, ବାପା।
ବାପାଙ୍କର କଣ ହେଇଛି? ସେ କିଛି କହିଲେନି, ଉଠିଲେନି।
ଏ ଚୈତି।
କଣ?
ମୁଁ ଭାବୁଛି ମୋ ବାପା ଆଉ ନାହାନ୍ତି।
ସିନ୍ ଯୋଉଭଳିଆ କରିଛନ୍ତି, ଭଗବାନ, ହସିଗଲା କଥା ଯୋଉଭଳିଆ ପୁରା ସତ ଭଳିଆ ଲାଗିବ ତମକୁ। ପୁରା ରିଏଲ ଏକ୍ସପିରିଏନ୍ସ, ରିଏଲ ପୁରା ରିହର୍ସାଲରେ ଏଇ ଜିନିଷଟା ତାଙ୍କର ବେଶୀ ଭୁଲ ହୁଏ, କିନ୍ତୁ ଆଜି ତାକୁ ପରଫେକ୍ଟ ହେଇଛି।
ଏଇ ଜଣ ଜଣ କରି ଆମକୁ ସମସ୍ତେ ଛାଡ଼ି ଛାଡ଼ି ଯାଉଛନ୍ତି। ମୋ ଝିଅ ଦେବୀଟା ଚାଲିଗଲା, ବାପା ବି ଚାଲିଗଲେ।
ହ୍ୟାଲୋ, ଏ ଚୈତି, ଝିଅଟା ଥିଲା, ସେ ବି ଆମକୁ ଛାଡି ଚାଲିଗଲା। ଆଉ ଆମର ଶେଷ ଆଶା ଭରସାଟା ବି ଆଜି ଚାଲିଗଲା ଲୋ ଚୈତି।
ସିଏ ଆଇଲା, ସିଏ ଆଇଲା, ଗଲା। ଇଏ ବଢ଼ିଆ ବଢ଼ିଆ ସିନ୍ ଅଛି ୟାର।
ଖାଇବା ନେଇ ଆସିଥିଲି।
ଖାଇବା ନେଇ ଆସିଛୁ? କଣ 56 ପଉଠି ଭୋଗ ନା ତାଠୁ ବେଶୀ?
ନାଇଁ ଭାଇ, ସେମିତି କୁହନି। ମୁଁ ଜୀବନରେ ଏତେ ପାପ କରିଛି ଯେ ମୁଁ ସେ ନିଆଁରେ ଜଳି ଜଳି ପାଉଁଶ ହେଇଯାଉଛି ଭାଇ। ଏମିତି କୁହନି ଭାଇ, ତମେ ଏମିତି କୁହନି।
ଯେତେ ଶୀଘ୍ର ପାରୁଛୁ ଏଇଠୁ ଚାଲିଯା, ଚାଲିଯା ଏଇଠୁ।
ମୁଁ ଟିକେ ମହାପ୍ରସାଦ ଆଣିଥିଲି, ମୋ କଥା ତ ଟିକେ ଶୁଣ। ଥରେ ଟିକେ ଖାଲି ବାପାଙ୍କୁ ଖାଇଦେଇ ଖୁଆଇଦେବି, ଆଉ ମୁଁ ପଳେଇବି ଭାଇ, ମୁଁ ରହିବିନି।
ମହାପ୍ରସାଦ ଆଣିଛୁ, ବାପାଙ୍କୁ କହିଦେବୁ ତୁ ବା ବ୍ରାହ୍ମଣ ହେଇଯାଇଛୁ, ତ ପ୍ରସାଦ ଖାଇଲେ ମୋ ବାପା ଅଛୁଆ ହେଇଯିବେନି? ମୋ ବାପାକୁ କେମିତି କହିବୁ? ମୋ ବାପାକୁ ଛୁଇଁଲେ ତୁ ଅଛୁଆ ହେଇଯିବୁ ଲୋ। ଏ ଝିଅ, ତୋତେ ମୁଁ ଶେଷ ଥର ପାଇଁ କହିଦଉଛି, ତୁ ଶୀଘ୍ର ଚାଲି ଯା ଏଇଠୁ।
ଭାଇ, ମୋ କଥା ଟିକେ ବୁଝ।
ଏ ଚାଲି ଯା ଏଇଠୁ। ଏ ସଇତି, ମୁଁ ଏବେ ମୋ ବାପାଙ୍କ ମଶାଣିକି ନେଇକି ଯିବି, ସେ ଯେମିତି ମୋ ବାପାଙ୍କୁ ଛୁଇଁ ନ ପାରେ।
ଚିନୁ।
ଆରେ ଭାଇ, ଯୋଉ
ତମ ଭାଇ କଣ କହିଲେ ତମେ ଶୁଣିପାରିଲନି?
ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବାବୁ।
ତମେ ଆଉ ତମ ବାପାଙ୍କୁ ଆଣିଥିବା ମହାପ୍ରସାଦ ଖାଇବାକୁ ଦେଇପାରିବନି।
କାହିଁକି ବାବୁ?
ଶୋଇପଡ଼େ।
କାହିଁକି ଜାଣିଛ? କାହିଁକି ନା ଆମ ବାପା ମରି ଯାଇଛନ୍ତି।
ଜୁଣ୍ଡ ପଣାଲେ।
ନା, ତମ ଭାଇ କଣ କହିଗଲେ ତମେ ଶୁଣିପାରିଲନି? ତମ ଭାଇ ରାଣ ପକେଇଛନ୍ତି, ତମେ ତମ ବାପାଙ୍କୁ ଛୁଇଁ ପାରିବନି। ଚାଲିଯାଅ ଚିନୁ, ଚାଲିଯାଅ ଏଠୁ, ଚାଲିଯାଅ।
ନା ବୋଉ, ଥରେ ତ ମୋ ହୋଇ ମୁଁ ତ ଯାହା ପାପ କରିଛି କରିଛି, ଥରେ ଥରେ କେବଳ ଭାଇକି ବୁଝେଇ ଦିଅ, ଭାଇକି ଟିକେ ବୁଝେଇ ଦିଅ। ମୁଁ ବାପାଙ୍କୁ ଥରେ ଟିକେ ଦେଖିଦେବି ବାବୁ, ଥରେ ତ ବୁଝେଇ ଦିଅ।
ଏ ଜୟନ୍ତୀ, ମୋ ବାପା ନା ଭାଗବତ ଗୋସାଇକି ବହୁତ ଭଲ ପାଉଥିଲେ। ଚାଲ ଚୈତି, ମୋ ବାପା ତ ଚାଲିଗଲେ, ତାଙ୍କ ପାଖରେ ଟିକେ ଭାଗବତ ବୋଲିବା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦ୍ମ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ଖେଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ଥାଉ ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ।
ହା କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଯାଉ ଜୀବ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।